ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ଆଉ ମୁଁ ଉଠିକି ଫ୍ରେଶ୍ ହେଇକି ଏବେ ଆସିଯାଇଛି ମୋ କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ ନା ଫ୍ରେଣ୍ଡସ୍, ଭାବିଲି ଏଇ ରେସିପିଟା ଆଜି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ନାଇଟ୍ରେ ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି। ଆଉ କିଛି କିଛି କାମ ମୁଁ ଯେଉଁଟାକି ନାଇଟ୍ରେ କମ୍ପ୍ଲିଟ୍ କରିଦେଇଥାଏ, ଯେମିତିକି ଆଳୁ ବଏଲ୍ କରିବା ହେବା କିମ୍ବା କିଛି ଭିଗେଇବା, ମସଲା ରେଡ଼ି କରିବା। ତ ଏମିତି ମୁଁ କିଛି ନାଇଟ୍ରେ ହିଁ ରେଡ଼ି କରିଦେଇଥାଏ, ତ ଯାହାକି ମୋତେ ମର୍ଣ୍ଣିଂରେ ଟିକେ ରିଲାକ୍ସ ମିଳିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ମୁଁ ବଏଲ୍ କରିକି ରଖିଥିଲି ଆଳୁ, ତାକୁ ବଢ଼ିଆ ଭାବରେ ମ୍ୟାକ୍ସ କରିନେଲି। ତ ୟା ପରେ ଏଇଠି ମୁଁ 3ଟା ସ୍ଲାଇସ୍ର ବ୍ରେଡ଼୍କୁ ନେଇ ତା ମାନେ ଚାରିକରକୁ କାଟିନେଲି। ତ ସେ ଆଳୁରେ ଆଡ଼୍ କଲି, ତା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏଇଠି ମୁଁ ମସଲା ପାଉଡ଼ର, ମାନେ ମ୍ୟାଗି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହାଲକା ଟିକେ ସବଜି ମସଲା, ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ଆଡ଼୍ କଲି। ଆଉ ତା ସହିତ ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ଚକଟି ନେଲି। ଚକଟିକି ଏବେ ମୁଁ ଆକୁ ମାନେ ହାତ ସାହାଯ୍ୟରେ ତ ରୋଲ୍ ଟାଇପ୍ର ବନେଇ ନେଲି। ତ ରୋଲ୍ ଟାଇପ୍ର ବନେଇଲା ପରେ ଚାକୁ ସାହାଯ୍ୟରେ ଛୋଟ ଛୋଟ ମାନେ ସ୍ଲାଇସ୍ କରିକି ମୁଁ ଆକୁ କାଟି ନେଲି। ତ କାଟିବା ପରେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଆକୁ ଏବେ ଡିଜାଇନ୍ ଦେଇଦେଇଛି। ତ ଦେଖିପାରୁଥିବେ, ତ ୟାର ଲୁକ୍ ବି ବହୁତ, ଆଉ ଛାଣିଲା ପରେ ୟାର ଲୁକ୍ ତ ଆହୁରି ବହୁତ ବଢ଼ିଆ ହିଁ ଆସିଥାଏ। ତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ, ପୁରା କ୍ରଞ୍ଚି ଲାଗିଥାଏ। ଆଉ ଖାସ୍ କରି ଗୁନୁ ମାମାଙ୍କୁ ନା ମୁଁ ଯେବେ ବି ଏମିତି ଟିଫିନ୍ ବନେଇକି ଦେଇଥାଏ, ତ ଫିନିଶ୍ କରିକି ଆସିଥାନ୍ତି ଆଉ ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ଏମିତି ମୁଁ ସବୁବେଳେ ଟ୍ରାଏ କରିଥାଏ କି ଭେରାଇଟି ଭେରାଇଟି ଟିଫିନ୍ ବକ୍ସ ବନେଇକି ଦେବା ପାଇଁ, ଆଉ ଯେମିତିକି ଗୁନୁ ମାମା କମ୍ପ୍ଲିଟ୍ କରିକି ଆସିବା ପାଇଁ। ତ ଗୁନୁ ମାମା କମ୍ପ୍ଲିଟ୍ କରିକି ତ ଆସନ୍ତି, ଆଉ ସେଥିଲାଗି ମୋତେ ବହୁତ ହିଁ ଖୁସି ଲାଗେ। ଆଉ କିଛି ନୂଆ ବନେଇବା ପାଇଁ ମୁଁ ଟ୍ରାଏ ବି କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ସବୁଗୁଡ଼ିକୁ ରେଡ଼ି କରିନେଲି। ଆଉ ଏଇଠି ମୁଁ ତେଲ ମାନେ ଗରମ କରିନେଇଥିଲି କଡ଼େଇରେ। ତ ଏଇଠି ତେଲ ଏବେ ଗରମ ହେଇଯାଇଛି। ତ ଏବେ ମୁଁ ଗୋଟେ ଗୋଟେ କରିକି ଛାଣିବା ଷ୍ଟାର୍ଟ କରିନେଉଛି। ତ ଫାଇନାଲି ଏଟାକୁ ଏପଟ ସେପଟ କରିକି ମୁଁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଦେଖିପାରୁଥିବେ ଫ୍ରାଏ କରିନେଇଛି। ଆଉ ଦେଖିବା ଆବାଜରୁ ଶୁଣିପାରୁଥିବେ କେତେ କ୍ରଞ୍ଚି ହେଇଛି। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଲି। ତ ଏବେ ମୁଁ ଚାଲିଲି ଟିଫିନ୍ ବକ୍ସରେ ପ୍ୟାକ୍ କରିନେବି। ତ ସେଥିଲାଗି ଟିକେ ଗରମ ରହିବା ପାଇଁ ତ ମୁଁ ଫଏଲ୍ ପେପର୍ ହିଁ ୟୁଜ୍ କରେ। ତ ସେଥିଲାଗି ଫଏଲ୍ ପେପର୍ ଏଇଠି ଟିଫିନ୍ ବକ୍ସରେ ଦେଇକି ଏବେ ମୁଁ ବି ପ୍ୟାକ୍ କରିନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଟମାଟୋ କେଚପ୍ ମୁଁ ଏଇଠି ଦେଇଛି, କାହିଁକିନା ଟମାଟୋ କେଚପ୍ ସହିତ ଭଲ ଲାଗିଥାଏ ତ ଖାଇବା ପାଇଁ। ତ ଏଠି ଟିଫିନ୍ ଗୁନୁ ମାମାଙ୍କର ଏବେ ହେଇଗଲା କି ରେଡ଼ି। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇବା ପାଇଁ। ମାମା, ଏ ମାମା, ମାସୁ ଧନ, ଉଠି ପଡ଼, ଲେଟ୍ ହେଇଗଲାଣି। ଆଚ୍ଛା, ଆମେ ଲେଟ୍ ହେଇଗଲାଣି। ଏ ଗୁଦୁ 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 ଗୁଦୁ, ଆସ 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 ଆସ, ମମି ଗୋଦିକି ଆସ ଆସ। ବାଇ। ହଁ, ମୁଁ ଛାଡ଼ିବାକୁ ଯିବି ଯେ। ବାଇ ବାଇ, ଚଲୋ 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 ଚଲୋ। ତ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ମୋର ବାହାର ଝାଡ଼ୁ ଲଗାଇ ସାରିବା ପରେ ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ବେଡ଼ସିଟ୍ ଆଜି ଚେଞ୍ଜ କରିବିନି, କାହିଁକିନା ବେଡ଼ସିଟ୍ ମୁଁ କାଲି ନାଇଟ୍ରେ ଚେଞ୍ଜ କରିଛି। ତ ସେଥିଲାଗି ବେଡ଼ସିଟ୍ଟାକୁ ପୁଣି ଆଉ ଥରେ ପକାଇ ନେବି। ତ ବାକି ଏଇଠି ବାକି ବେଡ଼ସିଟ୍ଟାକୁ ପକାଇ ନେଲି। ତାପରେ ପିଲୋ ବଗେରା ଏମିତି ହିଁ ସଜେଇକି ରଖିନେଲି, କାହିଁକିନା ଗୁନୁ ମାମା ଆସିଲା ପରେ ଆଉ ଏମିତି ରଖିଲେ ଗୁନୁ ମାମା ଏପଟ ସେପଟ କରିଦେଉଛନ୍ତି। ତ ଭାବିଲି ଏମିତି ହିଁ ରଖିନେବି। ତ ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ଡ୍ରେସିଂ ଟେବୁଲ୍କୁ କ୍ଲିନ୍ କରିବା ପାଇଁ।
ଡ୍ରେସିଂ ଟେବୁଲକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ଯେଉଁଟାକି ଟେବୁଲଟାକୁ କ୍ଲିନ୍ କରିବା ପାଇଁ। ଆଉ ମନି ପ୍ଲାଣ୍ଟ ଗଛରେ ଏଇଟା ଟିକେ ପାଣି ବି ଆଡ଼୍ କରିନେଲି, ପାଣିଟାକୁ ଚେଞ୍ଜ କରିନେଲି, ଆଉ ପାଣି ବି ଆଡ଼୍ କରିନେଲି, ଆଉ ବାସ୍ ହାଲକା ଫୁଲକା ତାକୁ ଝାଡ଼ି ନେଲି। ତ ଝାଡ଼ିବା ପରେ ଏବେ ମୁଁ ଆସିଗଲି କି ଲିଭିଂ ରୁମ୍କୁ, ଯାହାକି କ୍ଲିନ୍ କରିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ବକ୍ସରୁ ହିଁ କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ଆଉ ଏଇ ବକ୍ସ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଏଇଟା ହେଉଛି ବ୍ଲାକ୍ କଲର୍, ଆପଣମାନେ ଦେଖିପାରୁଥିବେ ପ୍ରିଭିୟସ୍ ଭିଡ଼ିଓରେ। ତ ସେଇ ବକ୍ସକୁ ମୁଁ କଭର୍ କରିକି ମାନେ ସଜେଇକି ତ ଏମିତି ଗୋଟେ ସୋଫାର ଲୁକ୍ ହିଁ ଦେଇଛି, ଯେଉଁଟାକି ଦେଖିବା ପାଇଁ ବି ବହୁତ ହିଁ ମାନେ ଭଲ ଲାଗୁଛି। ତ ଆପଣମାନେ ବି ଜଣେଇବେ ତ କେମିତି କ'ଣ ଲାଗୁଛି। ତ ଏମିତି ପିଲୋ ବଗେରା ସବୁ ରଖିକି ଏମିତି ମୁଁ ସୋଫାର ଲୁକ୍ ଆକୁ ଦେଇଛି। ତ ଆକୁ କ୍ଲିନ୍ କରିସାରିବା ପରେ ବକ୍ସକୁ, ତାପରେ ମୁଁ ଏଇଠି ଆସିଯାଇଥିଲି କି ସୋଫାକୁ କ୍ଲିନ୍ କରିବା ପାଇଁ। ଆଉ ଗୋନୁ ମାମା କାଲି ଟିଭି ଦେଖିକି ଦେଖିପାରୁଥିବେ, ସୋଫା କଭର୍ ବଗେରା ସବୁ ହିଁ ଖରାପ କରିଦେଇଛନ୍ତି। ତ ଏବେ ମୁଁ ପୁରା ବାହାର କରିକି ଏବେ କ୍ଲିନ୍ କରିନେଉଛି। ତ ସୋଫାକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯେଉଁଟାକି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ଲଗେଇକି ତାପରେ ମୁଁ ପୋଛା ବି ଲଗେଇ ନେବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ଗୋନୁ ମାମାଙ୍କର ରହୁଛି ହାଫ୍ ଡେ ସ୍କୁଲ। ତ ଯେହେତୁ ସେ ହାଫ୍ ଡେ ଆଜି ଅଛି, ତ ଜଲ୍ଦି ପଳେଇ ଆସିବେ ଗୋନୁ ମାମା। ଆଉ ତ ମୋତେ ତା ପୂର୍ବରୁ ସବୁ କାମକୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ସେ ଯେହେତୁ 10:30ରେ ଆଜି ପଳେଇ ଆସିବେ, ତ ତା ପୂର୍ବରୁ ମୋତେ ସବୁ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ସହିତ ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ତ ନିହାତି କମେଣ୍ଟ ସେକ୍ସନରେ ଗୋଟେ ଜଣାନ୍ତୁ। ଆଉ ଯେଉଁମାନେ ମାନେ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଏଠି ଆସିଗଲି କି ଝାଡ଼ୁ ଲଗାଇ ସାରିଲା ପରେ କି ପୋଛା ଲଗାଇବା ପାଇଁ। ତ ପୋଛା ଲଗାଇ ସାରିବା ପରେ ମୋର ମର୍ଣ୍ଣିଂରେ ସବୁ କାମ ହେଇଯିବ କି କମ୍ପ୍ଲିଟ୍। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି, ଗାଧେଇକି ଠାକୁର ପୂଜା କରିସାରିକି ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବି କି ଭାତ, ତା ସହିତ ପନିର ସବଜି, ବାସ୍ ସେତିକି, ଆଉ ବେଶୀ କିଛି ନୁହଁ। ତ କାହିଁକିନା ଯେହେତୁ ହଜବେଣ୍ଡ ଏବେ ପଳେଇଛନ୍ତି ଡ୍ୟୁଟି, ତ ସେ ବି ଏବେ 2 ମନ୍ଥ ପାଇଁ ମାନେ ଯାଇଛନ୍ତି, 2 ମନ୍ଥ ପରେ ଯାଇକି ଆସିବେ। ତ ବାସ୍ ଗୁନୁ ମାମା ଆଉ ମୁଁ ହିଁ ଖାଇବୁ। ତ ସେଥିଲାଗି ଆଉ ବେଶୀ କିଛି ହିଁ ବନେଇବିନି। ବାସ୍ ଯେହେତୁ ପନିର ଆଜି ରଖିଦେଇଥିଲି, ତ ପନିର ସବଜି ହିଁ ବନେଇଦେବି ଆଉ ତା ସହିତ ମାନେ ଭାତ ହିଁ ବନେଇବି। ତ ବାସ୍ ଆଜିର ଲଞ୍ଚ ହେଉଛି ଏତିକି। ଏବେ ମୁଁ ଚାଲିଲି ପନିରକୁ ମାନେ କାଟିବା ପାଇଁ। ତ ପନିରକୁ କାଟିକି ରଖିସାରିବା ପରେ ଏବେ ମୁଁ ଏଠି ନେଇ ଆସିଛି ରସୁଣ ଆଉ ଅଦାକୁ, ଯାହାକି ମାନେ ଗୋଟେ ୱିକ୍ ପାଇଁ ନେଇ ଆସିଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେବି ତ ମସଲା ପାଇଁ।
ତ ସେଥିଲାଗି ମୁଁ ଏବେ ଚାଲିଲି ଫଟାଫଟ, ମାନେ ଯେହେତୁ ଗୁନୁ ମାମାଙ୍କ ଆସିବା ଟାଇମ୍ ହେଇନି, ଆଉ ମୁଁ ଏଇ ଟାଇମ୍ରେ ମାନେ ଭାତ ବି ବସେଇ ଦେଇଛି ଆଉ ତା ସହିତ ତେଲ ବି ଗରମ କରିଦେଇଥିଲି, ଯାହାକି ପନିର ଛାଣିବା ପାଇଁ। ତ ଏଇ ଟାଇମ୍ ମୋତେ ଟିକେ ଟାଇମ୍ ମିଳିଥିଲା। ମୁଁ ଭାବିଲି ଏଇ ଟାଇମ୍ ଭିତରେ ମୁଁ ମୋର ମାନେ ଏଇ ମସଲାଟାକୁ ରେଡ଼ି କରିକି ରଖିନେବି, ଯାହାକି ମୋତେ ଆଉ ଗୋଟେ ୱିକ୍ ପାଇଁ ତ ମର୍ଣ୍ଣିଂରେ ଦରକାର ହେବନି। ତ ଫ୍ରେଣ୍ଡ, ସେଠି ମସଲା ମାନେ ଛଡ଼େଇବା ଭିତରେ ଏଠି ଗୁନୁ ମାମା ଏବେ ଆସିଯାଇଛନ୍ତି ସ୍କୁଲରୁ। ଆଉ ଆସିଲା ପରେ ମୁଁ ଏବେ ତାଙ୍କୁ ମାନେ ସ୍କୁଲରେ ଆଜି କ'ଣ ହେଲା ତ ପଚାରୁଛି, ତ ସେମିତି ହିଁ ତାର କହୁଛି ତ ସ୍କୁଲରେ ଆଜି ତାର କ'ଣ ହେଇଥିଲା। ତା ଭିତରେ ଏଇଠି ମୁଁ ଆସିଗଲି ଏବେ ଯେଉଁ ମସଲାକୁ ମାନେ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଯେଉଁ ଅଦା ଆଉ ରସୁଣକୁ ରଖିଥିଲି, ତ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଏୟାର କଣ୍ଟେନରରେ ମୁଁ ଏବେ ତାକୁ ରଖି ନେଉଛି, ଯାହାକି ନା ଫ୍ରେଣ୍ଡସ୍, ଗୋଟେ ୱିକ୍ ପାଇଁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ମର୍ଣ୍ଣିଂରେ ମୋତେ ଭାଗଦୌଡ଼ରେ ଆଉ ଏସବୁ କାମରୁ ମୋତେ ଟିକେ ରିଲାକ୍ସ ମିଳିବ। ତ ଏମିତି ଯେତେବେଳେ ମୁଁ ଫ୍ରି ଥାଏ, ତ ଏମିତି ହିଁ କରିଦେଇଥାଏ। ତ ତା ଭିତରେ ଏଇଠି ମୁଁ ତେଲ ଗରମ ହେଇଯାଇଥିଲା, ତ ପନିରକୁ ଆଡ଼୍ କରିଥିଲି, ପନିର ଛାଣିନେଲି ଆଉ ତା ସହିତ ଆଳୁକୁ ବି ଛାଣିନେଲି। ଆଉ ତ ବିନା ଆଳୁରେ ମୋତେ ବିଲକୁଲ ବି ଭଲ ଲାଗିନଥାଏ, ତ ସେଥିଲାଗି। ତ ୟାପରେ ଏଇଠି ମୁଁ ଆସିଗଲି କି ମାନେ ପନିରଟାକୁ ବନେଇବା ପାଇଁ। ଆଜି ବହୁତ ସିମ୍ପଲରେ ହିଁ ବନାଉଛି ଆଉ କମ୍ ମସଲାରେ ବି ବନାଉଛି, ତ ସେମିତି ନର୍ମାଲରେ। ତ କାହିଁକିନା ଯେହେତୁ ହନୁମାମା ଆଉ ମୁଁ ଖାଇବୁ, ତ ସେମିତି ଆଉ ମୋତେ ଆଉ କିଛି ଇଚ୍ଛା ହେଲାନି ମାନେ କାଜୁ ବାଦାମ ହଙ୍କା ଦେଇକି ବନେଇବା ପାଇଁ। ନର୍ମାଲରେ ଏମିତି ହିଁ ବନେଇଦେଲି। ଆଉ ମୁଁ ତ ଏବେ ମୁଁ ମସଲାଠୁ ଟିକେ ଦୂରକୁ ରହିବାକୁ ଟ୍ରାଏ କରୁଛି, କାହିଁକିନା ଯଦି ତେଲ ମସଲା ଟିକେ ହେଭି ହେଇଗଲେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡ, ସେଇଠି ମୁଁ ଏବେ ମାନେ ମସଲାଟା କଷିକି, ତ ମସଲା କଷି ହେଇଯିବା ପରେ ନର୍ମାଲରେ, ତ ଏଇଠି ମୁଁ ପନିର ଆଉ ଆଳୁକୁ ଦେଇକି ଏଥିରେ ମୁଁ ରେଡ଼ି କରିନେଲି ପନିର ସବଜି। ଆଉ ମୁଁ ରେସିପି ସେୟାର କରିନି। ତାପରେ ନା ଫ୍ରେଣ୍ଡ, ସେଇଠି ମୁଁ ଆସିଗଲି କି ପାମ୍ପଡ଼ ଛାଣିବା ପାଇଁ। ଯେହେତୁ ପାମ୍ପଡ଼ ନେଇକି ଆସିଥିଲି, ତ ପାମ୍ପଡ଼କୁ ଏଇଠି ଛାଣିନେଲି। ତ ଏବେ ମୁଁ ଲଞ୍ଚ ବାଢ଼ି ନେଉଛି। ତ ବାସ୍, ଲଞ୍ଚରେ ଆଜି ଆମର ଅଛି ଗୁନୁ ମାମାଙ୍କର ଆଉ ମୋର ଭାତ ଆଉ ତା ସହିତ ପନିର ସବଜି, ପାମ୍ପଡ଼ ଆଉ କାକୁଡ଼ି। ତ ବାସ୍, ଆଜିର ଲଞ୍ଚ ଏମିତି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲା କି 6ଟା। ତ ଲଞ୍ଚ କଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ତ ଭିଡ଼ିଓ କିଛି ବି କରିପାରିନଥିଲି। ତ ଏବେ ସନ୍ଧ୍ୟାରେ ମୁଁ ଗୁନୁ ମାମାଙ୍କ ପାଇଁ ଏବେ କ୍ଷୀର ଗରମ କରିନେଲି, ଯାହାକି ହଳଦୀ ପକାଇକି, ଆଉ ତା ସହିତ ମୋ ପାଇଁ ଏଠି ଚା। ତ ଫାଇନାଲି ଏବେ ଚାଲିଲୁ, ତ ଗୁନୁ ମାମା ଆଉ ମୁଁ ମିଶିକି ଟିକେ ଏନ୍ଜୟ କରିବୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚା ଆଉ କ୍ଷୀର ନେଇ ଆସିଛି। ତ ଚା ପିଇବା ସହିତ ଗୁନୁ ମାମାଙ୍କର ସୁଇଟ୍ ସୁଇଟ୍ କଥା ମୁଁ ଏବେ ବସିକି ଏଇଠି ଶୁଣୁଛି। ଆଉ ତ ଏଇଠି ଚା ପିଇ ସାରିବା ପରେ ଗୁନୁ ମାମାଙ୍କର ଡିମାଣ୍ଡ ଥିଲା କି କ୍ଷୀର ପିଇ ସାରିଲା ପରେ ମାମା ମୋତେ ମାନେ ଚକୋଲେଟ୍ ଦେବ, ଯାହାକି ଜେଲି ନେଇକି ଆସିଥିଲେ, ତ ମୁଁ ଖାଇବି। ମୁଁ କହିଥିଲି ହଉ ଠିକ୍ ଅଛି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ତାକୁ ଏବେ କଟ୍ କରିକି ତାକୁ ଦେଲି, ସେ ଜେଲି ଖାଉଛି। ଆଉ ତା ସହିତ ନା ଗୋଟେ ମୋର ଅର୍ଡ଼ର ଆସିଥିଲା, ଆଉ ଯାହା ବି ଆସେ ମୁଁ ତ ଆପଣମାନଙ୍କ ସହିତ ସେୟାର କରେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ତ ଏଇଟା ହେଉଛି ଆର୍ଟିଫିସିଆଲ୍ ଫ୍ଲାୱାର, ଯାହାକି ଆଜି ହିଁ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖାଇଦେଲି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।